ଜୟ ଜଗନ୍ନାଥ। ସ୍ମୃତିସାନ୍ତ୍ୱନା ସାହିତ୍ୟ ପତ୍ରିକାର ସଞ୍ଚାଳିକା ପ୍ରିୟ ଭଉଣୀ ଶ୍ରଦ୍ଧେୟା ସବିତାରାଣୀ ବେହେରା, ଆଜିର ଉପସ୍ଥିତ ଶ୍ରୋତା ଓ ସ୍ରଷ୍ଟା ସମସ୍ତଙ୍କୁ ମୋର ହାର୍ଦ୍ଦିକ ସମ୍ମାନ ଓ ପ୍ରଣତି। ମୁଁ ନିରୁପମା କବି ଆଜି କବିତାଟିଏ ନେଇ ଆସିଛି। କବିତାର ଶୀର୍ଷକ ସଖୀ ଗୋ କହନା କିଏ। ବସନ୍ତର ଆଗମନରେ ପ୍ରୀତିମଗ୍ନା ପ୍ରକୃତିକୁ ନେଇ ଆଜିର କବିତା। କବିତାର ଶୀର୍ଷକ ସଖୀ ଗୋ କହନା କିଏ। ସଖୀ ଗୋ କହନା କିଏ, କିଏ ଆଜି ଡାକ ଦିଏ? ଶୀତୁଆ ମନରେ ସଙ୍ଗୋପନରେ ସରାଗର କଥା କହେ। କହନା ଗୋ ସଖୀ, କିଏ ଆଜି ଡାକ ଦିଏ? ଦେଖ ଦେଖ ସଖୀ, ଆକାଶୁ କେମିତି ଫଗୁର ଫୁଆର ଝରି, ଓଦା କରିଦିଏ ଅଞ୍ଚଳ ମୋର ରଙ୍ଗ ପିଚକାରୀ ମାରି। ଚୋରା ଚାହାଣୀରେ ମଳୟ ପବନ ମରମର କଥା କହେ। କହନା ଗୋ ସଖୀ, କିଏ ଆଜି ଡାକ ଦିଏ? ଫୁଲେ ଫୁଲେ ସାଜି ଫୁଲେଇ ଧରାର ଫୁଲ୍ଲରା ହସ ଦେଖ, ଗୁଣୁ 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 ଗୁଞ୍ଜି ମଧୁପ ଶୁଣାଏ ପ୍ରୀତି ଆଳାପ। ବର୍ଣ୍ଣ ବିଭୋର ପଳାଶ ତନୁରେ ମିଠା ନିଆଁ ଜାଳିଦିଏ। କହନା ଗୋ ସଖୀ, କିଏ ଆଜି ଡାକ ଦିଏ? ଆମ୍ର କାନନ କୁହୁ କୁହୁ ତାନେ ମଧୁର ଉନ୍ମାଦନା, ପୁନେଇ ଜହ୍ନର ଜୋଛନାରେ ଭିଜି ମନ ହୁଏ ଉନ୍ମନା। ହୁକୁ ହୁକୁ ହୁଏ ଅନ୍ତର ଏତେ ମନ ଛନ ଛନ ହୁଏ। କହନା ଗୋ ସଖୀ, କିଏ ଆଜି ଡାକ ଦିଏ? ଶୀତର କଷଣ ପରେ କି ଗୋ ଆଜି ଫଗୁଣ ଆସିଛି ସହି। ଶୀତର କଷଣ ପରେ କି ଗୋ ଆଜି ଫଗୁଣ ଆସିଛି ସହି। ଜୀର୍ଣ୍ଣ ଶାଖାରେ ପଲ୍ଲବ ଭରି ସଜାଇ ଦେବ ଏ ମହୀ। ଜୀବନ ବି ସଖୀ ଏଇମିତି ବିତିଯାଏ, ଜୀବନ ବି ସଖୀ ଏଇମିତି ବିତିଯାଏ। କେବେ ଶୀତ କେବେ ବସନ୍ତ ଆସେ, ସମୟ ବଦଳିଯାଏ। ସଖୀ ଗୋ, ଆଜି ଏ ମନ ଝୁମି ଝୁମି ଯାଏ। ହିଲ୍ଲୋଳ ତୋଳି ଆସିଅଛି ଯିଏ, ସଖୀ ଗୋ ଫଗୁଣ ସିଏ, ସଖୀ ଗୋ ଫଗୁଣ ସିଏ। ଶୁଣ ସହି, ଆଜି ଫାଲ୍ଗୁନ ଡାକ ଦିଏ, ଫାଲ୍ଗୁନ ଡାକ ଦିଏ।